ରାଜ୍ୟରେ ବଢ଼ିବ ଗୁଣାତ୍ମକ ଶିକ୍ଷାର ଆଦର। ରାଜ୍ୟରେ 100 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପିଲାଙ୍କ ପାଇଁ ଆରମ୍ଭ ହେଲା ଡିଜି ଲକର ବ୍ୟବସ୍ଥା। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ହାଇସ୍କୁଲରେ ଆୟୋଜିତ ସୁରଭି 2022ର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। 50,000 ସ୍କୁଲ ଓ 1500 ପ୍ରଧାନ ଶିକ୍ଷକଙ୍କ ସମେତ ଶିକ୍ଷାର ଉତ୍କର୍ଷ ଲାଭ କରୁଥିବା ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ, ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଶ୍ରେଷ୍ଠତା ନେଇ ମିଳିବ ପୁରସ୍କାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଡିଜି ଲକର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଲକରରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଓ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସୁରକ୍ଷିତ ରହିବା ସହିତ ସୁବିଧାରେ ଡାଉନଲୋଡ୍ କରାଯାଇପାରିବ। ଫଳରେ ଚୋରି ବା ହଜିଯିବାର କୌଣସି ସମ୍ଭାବନା ରହିବ ନାହିଁ। ମୋ ସ୍କୁଲକୁ 5 ବର୍ଷ ପୂରିଥିବାରୁ ଏହାର ସଫଳ ଯାତ୍ରାକୁ ନେଇ ଏକ କଫି ଟେବୁଲ ବହିର ମଧ୍ୟ ଉନ୍ମୋଚନ କରାଯାଇଛି। ସେହିପରି ପିଲାଙ୍କ ଲେଖା ଓ ପ୍ରତିଭାକୁ ନେଇ ଏକ ମାଗାଜିନ୍ ଓ ନ୍ୟୁଜ୍ ଲେଟର ଉନ୍ମୋଚନ କରାଯାଇଛି। ସୁରଭି 2022 ଉଦ୍ଯାପନୀ ଉତ୍ସବରେ 30 ଜିଲ୍ଲାରୁ 22,000 ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରାମର୍ଶ ଦେଇଥିଲେ।
ଅତିଥିଗଣ ଏବଂ ପିଲାମାନେ, ଖୁସିର କଥା, ସୁରଭି କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ପିଲାମାନଙ୍କୁ ଭୁବନେଶ୍ୱରରେ ଏକାଠି କରିପାରିଛି। ତୁମମାନଙ୍କୁ ଶିଶୁ ଦିବସ ଅବସରରେ ମୋର ବହୁତ ବହୁତ ଶୁଭେଚ୍ଛା। ପିଲାମାନେ, ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସମୟରେ ଠିକ୍ କାମ କଲେ ଆମେ ସବୁବେଳେ ଆଗରେ ରହିବା। ବର୍ତ୍ତମାନ ତୁମ ସମୟ ହେଉଛି ଜ୍ଞାନ ଅର୍ଜନର ସମୟ। ମୁଁ ଖାଲି ପାଠ ପଢ଼ା କଥା କହୁନାହିଁ। ପାଠ ସହ ଖେଳ, ନାଚ, ଗୀତ ଏସବୁ ଭିତରେ ତୁମେ ତୁମ ପାଇଁ ଏକ ଭଲ ପରିଚୟ ସୃଷ୍ଟି କରିପାରିବ। Secondly, change is inevitable. ତେଣୁ ଆମକୁ ସମୟ ସହ ଯିବାକୁ ହେବ। ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ହେବ। ଆମର 5T ସ୍କୁଲ ରୂପାନ୍ତରର ମୁଖ୍ୟ ଲକ୍ଷ୍ୟ ହେଉଛି ନୂଆ ସମୟରେ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ତୁମମାନଙ୍କୁ ପ୍ରସ୍ତୁତ କରିବା, ପିଲାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ବିକାଶ କରିବା। ଥାର୍ଡଲି, ତୁମ ଜୀବନକୁ ଗଢ଼ିବାରେ ଯେଉଁମାନଙ୍କ ଅବଦାନ ରହିଛି, ତୁମ ଗାଁ, ତୁମ ପରିବାର, ତୁମ ଗୁରୁ, ତୁମ ସ୍କୁଲ, ଏ ସମସ୍ତଙ୍କ ପ୍ରତି ତୁମ ଦାୟିତ୍ୱକୁ କେବେ ବି ଭୁଲିବ ନାହିଁ।
ସମୟକୁ ସଦୁପଯୋଗ କରିବା ସବୁ ଛାତ୍ରଛାତ୍ରୀଙ୍କ ପ୍ରଥମ କର୍ତ୍ତବ୍ୟ। ଜ୍ଞାନ ଅର୍ଜନ କରିବା ପାଇଁ ପାଠପଢ଼ା ସହିତ ଖେଳକୁଦ, ନାଚଗୀତ ଆଦି ସବୁ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବାକୁ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟରେ ସେ କହିଥିଲେ ଯେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହୋଇଥିବାରୁ ସମୟ ସହ ତାଳ ଦେଇ ପରିବର୍ତ୍ତନକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ନିଜ ଭିତରେ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିବାକୁ ହେବ। ସେହିପରି ଜୀବନ ଗଢ଼ି ତୋଳିବାରେ ଯେଉଁ ଶିକ୍ଷକ, ଗୁରୁ, ପରିବାର, ନିଜ ଗାଁ ଓ ସ୍କୁଲର ଅବଦାନ ରହିଛି, ସେମାନଙ୍କୁ କେବେ ନ ଭୁଲିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।